କରୁଛି, ତା ପାଇଁ ସୁବିଧା ନାହିଁ। ରାସ୍ତା କଡ଼ରେ ଦୋକାନଟିଏ କରିଛି, ପରିବା ଦୋକାନ, ତାକୁ ପୌର ପରିଷଦ ଉଠେଇ ଦେଉଛି।
National vendor policy, street vendor policy.
ଯାହା ଭାଗ୍ୟରେ ଉଠିଲା ସିଏ କରିବ ଦୋକାନ।
ଭାଇ, ରଙ୍ଗ ନମ୍ବର।
ଇଏ ହେଉଛି ଜଟଣୀ ପୌର ପରିଷଦର ଚାରୋଟି ଦୋକାନ ଗୃହ ନିର୍ମାଣ ଚାଲିଛି। ଜଣେ ସାଧାରଣ ବ୍ୟବସାୟୀ ଯଦି ଜଟଣୀର ରାସ୍ତା କଡ଼ରେ ଦୋକାନ କରୁଛି, ତା ପାଇଁ ସୁବିଧା ନାହିଁ କି କୌଣସି ମୌଳିକ ସୁବିଧା ମିଳୁନାହିଁ। କିନ୍ତୁ ଜଟଣୀ ପୌର ପରିଷଦ ଆଉ ନିର୍ବାଚିତ ଅଧିକାରୀ ଏ ପ୍ରତିନିଧି ତାଙ୍କର କି ସାଧୁତା ରଖିକିରି SHG group ନାଁରେ ଏ ଜିନିଷ କରିବାକୁ ଯାଇକିରି କି ପ୍ରକାର ହଲିଉଡ଼ କରିବା ପାଇଁ ଚିନ୍ତା କରିଛନ୍ତି। ଏଠି ଦେଖନ୍ତୁ, ଚାରୋଟି ଦୋକାନ ଗୃହ ଜଟଣୀ ପୌର ପରିଷଦ କରିବାରେ ଲାଗିଛି। ପୁରା ଭିଜୁଆଲ ବାକି।
ଜଟଣୀ କଲେଜଟି କଣ ଚାରିଟା ଘର ଚାଲିଛି ଜଟଣୀ କଲେଜ?
ନାଇଁ ଆଜ୍ଞା, ସେଟା ଘର ନୁହେଁ। ଜଟଣୀ କଲେଜ ଯୋଉଟା ଚାଲିଛି, ଆପଣ ଖାଲି ଜଣେଇ ଦଉଛି। National vendor policy, street vendor policy. ଜାତୀୟ ଯୋଉ ଉଠା ଦୋକାନୀ ରିହାବିଲିଟେସନ ପ୍ରୋଗ୍ରାମ। ସେଥିରେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନରେ ଆମର ପିଣ୍ଡି ତିଆରି ହଉଛି, ପିଣ୍ଡି ତିଆରି ହଉଛି। ଏ ପିଣ୍ଡିଟା ହଉଛି ଆପଣଙ୍କର ମୁଭେବୁଲ। At any time that can be moved to any place if the government desire. And again, there is no permanent construction. It is totally temporary. And the street vendors, those are actually vending in their business in the roadside, they are giving the rehabilitation. ଯୋଉମାନେ ରୋଡ ସାଇଡରେ ବିକ୍ରି କରୁଛନ୍ତି, ତାଙ୍କର ଖରା ଆଉ ବର୍ଷାରେ ରଖିବା ପାଇଁ ତାକୁ ଗୋଟେ ଦିଆହେଇଛି ଥଇଥାନ ସେଠି କରିବେ। ଯୋଉ ଜାଗାରେ କଲେଜର ବି କିଛି ଅସୁବିଧା ହବନି। ଏଟା ବି ସେଟା ବି କଲେଜର ଜାଗା ନୁହେଁ, ସେଟା ହଉଛି ରୋଡ ସାଇଡ ବିଲ୍ଡିଂ ର ଜାଗା।
R&B ର ଜାଗା ସିଏ।
ଆରେ ତାପରେ ଦ୍ୱିତୀୟ କଥା, ଯେତେବେଳେ R&B ତାକୁ ରୋଡ ଚଉଡ଼ା କରିବ, ଫୋର ଲେନ୍ କରିବ, ସେ ଗଛ ଭଙ୍ଗା ହବ, ଆମର ବ୍ୟୁଟିଫିକେସନ ଭଙ୍ଗା ହବ, ଇଏ ବି ଭଙ୍ଗା ହବ। କିନ୍ତୁ ଆମେ ଗରିବ ଲୋକରେ କାହିଁକି ମନା କରିବା?
ଆଜ୍ଞା, ନାଇଁ ଯେ ଜିନିଷ ହଉଛି ଏଟା ମୁଭେବୁଲ ତ ନୁହଁ, ମୁଁ ଯାହା ଦେଖୁଥିଲି ଆଜି।
ନାଇଁ, ମୁଭେବୁଲ ମିନ୍ସ କଣ ଦେଖନ୍ତୁ, ରଡ ଚାରିଟା ପୋତା ହେଇଛି, ରଡ ଚାରିଟା ପୋତା ହେଇଛି ଆପଣଙ୍କର। ଇଟାରେ କିଛି 5 ଇଞ୍ଚ ଇଟାରେ କନଷ୍ଟ୍ରକ୍ସନ ହେଇଛି। ଇଟା କଢା ହବ, ଆଉ ଗୋଟେ ଜାଗାକୁ ସିଫ୍ଟ ହବ, ରଡ ଚାରିଟା ବାହାର କରାହବ, ପ୍ଲାଷ୍ଟିକ ତାକୁ କାଢି ଦିଆହବ, ଏତିକି। ଆଉ ଯୋଉ ଫାଉଣ୍ଡେସନ କଥା ପଡିଛି, ସବୁ ଇଟା। ଆପଣ କୌଣସି ଛାତ ପଡିବନି, କବାଟ ଝରକା ଲାଗିବନି।
ଓ, ସେମିତି ମେଲା ରହିବ ସିଏ?
ମେଲା ରହିବ, ଓପନ।
ଓପନ, ଆଜ୍ଞା।
ହଁ, ଓପନ ଚାରି ଚାରି ହେଲା। ସେ ଲୋକ ଟିକେ ଜାଣିପାରୁନି, ଲୋକ ହଉଛି ଛାତ ଫାତ ଘର କରିକି ବାଡେଇ ଦେବେ। କିନ୍ତୁ ଆମର ତା ଦାମ ହଉଛି 70,000 ଟଙ୍କା ଗୋଟାକ। National street vending policy. ଏବଂ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମାଧ୍ୟମରେ ଏଇଟା ହଉଛି।
ଚାରୋଟି ଦୋକାନ ଯୋଉ କରାଯାଉଛି।
ଜଟଣୀ କଲେଜ ପାଖରେ।
ହଁ, ଜଟଣୀ କଲେଜ ପାଖରେ ଯୋଉଟା ହଉଛି, ସେଇଟା ନିୟମ ଅନୁସାରେ କରାଯାଉ ଏବଂ SHG group ଯୋଉ ଦିଆହବ, ଫେୟାରଲି ଦିଆଯାଉ, ସମସ୍ତଙ୍କୁ ସେଥିରେ କମ୍ପିଟ କରାଯାଉ।
ତାପରେ
ଯଦି SHG group Jatani 100ଟା ଅଛି, 100ଟା SHG group participate କରନ୍ତୁ, ଯାହା ଭାଗ୍ୟରେ ଉଠିଲା ସିଏ କରିବ ଦୋକାନ। ଆଉ ବ୍ୟକ୍ତିଗତ ଲୋକଙ୍କୁ କାହାକୁ ଦିଆଯାଉନି। ହଜାର କେବିନି, ହଜାର ଲୋକ ପକଉଛନ୍ତି, ସମସ୍ତଙ୍କୁ ତାହେଲେ କଣ ଆମେ ସମସ୍ତଙ୍କୁ ଘର କରିକି ଦବା ମ୍ୟୁନିସିପାଲିଟି? ହେଇପାରିବନି, ହେଲା। ଏ ମତ ହଉଛି ମୋର ଏଇଆ, ହେଲା।
ନାଇଁ, ଆଉ ତାପରେ
ମ୍ୟୁନିସିପାଲିଟି ଘର ଏପର୍ଯ୍ୟନ୍ତ ଭଙ୍ଗା ହେଲା। ମ୍ୟୁନିସିପାଲିଟି ଘରେ ବହୁତ ଲୋକ ମାନେ ମେନ ରୋଡରେ ଏଭିକ୍ସନ ହେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ନ କରାଯାଇ ଏଗୁଡା କଣ କରାଯାଉଛି? ଆଁ?
ଚାରିଟା ଘର ଚାଲିଛି, ସେଟା କଣ ପୌର ପରିଷଦ କରୁଛି ନା କିଏ କରୁଛି?
ଭାଇ, ରଙ୍ଗ ନମ୍ବର।
ଅଫିସ ନିକଟରେ ଚାରୋଟି ଦୋକାନ ଘର ପାଇଁ ନିଅଁ ଖୋଳା ଚାଲିଛି। କାହା ସ୍ୱାର୍ଥରେ ଇଏ ଜିନିଷ ଚାଲିଛି? ଗୋଟେ ସାଧାରଣ ଲୋକ ଯଦି ରାସ୍ତା କଡ଼ରେ ଦୋକାନଟିଏ କରିଛି, ପରିବା ଦୋକାନ, ତାକୁ ପୌର ପରିଷଦ ଉଠେଇ ଦେଉଛି, ଦୋକାନୀ ସ୍ଥାୟୀ ଦୋକାନୀମାନେ ଉଠେଇ ଦେଉଛନ୍ତି। କିନ୍ତୁ ଅଥଚ ସରକାରୀ ଜାଗା କୁ କେଉଁଭଳି ଭାବରେ କେଉଁ ପ୍ରଭାବଶାଳୀ ବ୍ୟକ୍ତି କି ପୌର ପରିଷଦ ଆକୁ କିଏ ନିର୍ମାଣ କରୁଛି? ଏଥିପ୍ରତି ଟିକେ ତଦନ୍ତ ହେବା ଦରକାର।